ଚାଲ ଚାଲ।
ଯଦି କେବେ କାହାର ଦାମୀ ଜିନିଷ ହଜିଯାଏ, ତେବେ ମିଳିବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ବ୍ରହ୍ମପୁର ବସଷ୍ଟାଣ୍ଡର ଜଣେ ଅଟୋ ଚାଳକଙ୍କ ଗାଡ଼ିରେ ଗୋଟିଏ ଗ୍ରାହକଙ୍କର 20 ଗ୍ରାମର ସୁନା ପଡ଼ିଯାଇଥିଲା, ଯାହାକି ସେଇ ଅଟୋ ଚାଳକ ସେଇ ଗ୍ରାହକଙ୍କୁ ଫୋନ୍ କରି ଡାକି ଫେରାଇଛନ୍ତି। ଆମ ସହିତ ଅଛନ୍ତି ଯିଏ ସୁନା ପାଇଛନ୍ତି, ଯାହାର ସୁନା ରହିଥିଲା ସିଏ ରହିଛନ୍ତି, ଯିଏ ଅଟୋ ଚାଳକ ମଧ୍ୟ ରହିଛନ୍ତି। ଆଲୋଚନା କରି ଏ ଘଟଣା ଯେଉଁ ଘଟିଥିଲା, କେଉଁ ତାରିଖ ଦିନ ଘଟିଥିଲା? ଏ ଯେଉଁ ଆପଣଙ୍କର ଯେଉଁ ଗ୍ରାହକ କେଉଁଠୁ ଆସିଥିଲେ, କେଉଁଠିକି ବୁକିଂ କରିଥିଲେ, କ'ଣ ରହିଥିଲା ଘଟଣା?
ବସ୍ ଷ୍ଟାଣ୍ଡ ଆସିଥିଲେ 18 ତାରିଖ ଦିନ ମିଶିଲେ, କହିଲେ ବାବୁ ଅଟୋ ଯିବ ଭଡ଼ା? ମୁଁ କହିଲି ହଁ ଯିବା ସାର୍। ତାପରେ କହିଲେ ଗୋପାଳପୁର ଯିବା ଆସିବା କରିବା ନା? ହଁ ସାର୍, ଯିବା ଆସିବା କରିବେ। ଆମେ ରାମଲିଙ୍ଗେଶ୍ୱର ଛାଡ଼ିଲି, ସେଠି 3 ଘଣ୍ଟା ୱେଟ୍ କରି ଜଗିଲି। ସେଠି ଧରି ଆଉ ଥରେ ରାମଲିଙ୍ଗେଶ୍ୱର ଆଣି ଛାଡ଼ିଲି। ଛାଡ଼ିଲା ପରେ ସେ ଲୋକ ଆଉ ଥରେ ରାତି ଅଧରେ ମୋତେ ଫୋନ୍ କଲେ, ଆଉ ଥରେ ଆସ ଅଟୋ ଧରି। ମୁଁ କହିଲି ନାଇଁ ସାର୍, ଆଉ ଏବେ ଯାଇପାରିବିନି, ଘରକୁ ପଳେଇ, ରାତି ହେଲାଣି, ତୁମ ଅଲଗା ଅଟୋ ଧରି ପଳେଇ ଆସ। ସେ ପଳେଇ ଆସିଲେ। ତା ବାଦ ଦିନ ବି ମୋତେ ଆଉ କିଛି କହିଲେନି। ପରେ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ, ପଙ୍କଜ ବାବୁ, ଆଉ ତୁମ ଗାଡ଼ିରେ ସୁନା ପଡ଼ିଛି କି? ମୁଁ କହିଲି ନାଇଁ ସାର୍, ପଡ଼ିନି କିଛି ସୁନା। ଆଉ ସବୁ ଆମେ ଖୋଜାଖୋଜି ଗୋପାଳପୁର ଯାଇଥିଲୁ, ବାଲିରେ କେଉଁଠି ପଡ଼ିଗଲା ବୋଧେ, ଆମେ ଖୋଜୁଛୁ ଆଉ ପାଇଲୁନୁ। ତାପରେ କାଲି ମୁଁ ଗାଡ଼ି ଧୋଇଲା ବେଳେ ସୁନା ପାଇଲି। ପାଇଲା ବେଳେ ମୁଁ ସେ ସାର୍ଙ୍କର ହେଇତେ ଫୋନ୍ କରିଥିଲେ ମୋତେ, ତାଙ୍କୁ ଫୋନ୍ କଲି, ସାର୍ ଆପଣଙ୍କ ସୁନା ବୋଧେ ଏଇଟା, ଆଉ ଆସନ୍ତୁ, ଆମେ ସେମିତି ଦେଇପାରିବୁନୁ, ଆଉ ପୋଲିସ ଜିମାରେ ଆମର ଅଟୋ 30 ବାଇ ଜିମାରେ ଆମେ ଦେବୁ, ଆମେ ପୋଲିସ ଫାଣ୍ଡିରେ।
ଏ ଯେଉଁ 2 ଦିନ ଧରି ଗାଡ଼ିର ସିଟ୍ର କେଉଁ ପାଖରେ ରହିଥିଲା? ଆ ଭିତରେ ଅନେକ ଗ୍ରାହକ ମଧ୍ୟ ବସିଛନ୍ତି, କାହା ନଜର ମଧ୍ୟ ପଡ଼ିନଥିଲା କି?
ବହୁତ ଗ୍ରାହକ ଆସିଲେ ଆଜ୍ଞା। ମୁଁ 1800 2000 ଟଙ୍କା ଖଣ୍ଡେ ଭଡ଼ା କଲି 2 ଦିନ ଯାକ, କିନ୍ତୁ କାହା ଆଖିରେ ପଡ଼ିନି ସେ ଜିନିଷ। ଏମିତି କେଉଁ ସେଟଲ ଜାଗାରେ କିନି ସେଠି ଅଛି ସେ ସୁନା, କୌଣସି ଲୋକ ଆଗରେ ଆଖି ପଡ଼ିନି। କାଲି ଗାଡ଼ି ସର୍ଭିସିଂ କଲା ଆସି ମୋ ଆଖି ନଜର ପଡ଼ିଲା, ଆରେ ସୁନାଟା ତାଙ୍କରି ବୋଧେ, ତାଙ୍କେ ଫୋନ୍ କରିଥିଲେ।
କିଭଳି ଭାବେ ଦେଖନ୍ତୁ, ଏତେ ଟଙ୍କାର ସୁନା, କିଭଳି ଚିନ୍ତା ଆସିଲା?
ପଡ଼ିଥିଲା ତ ଅଲଗା ଯେତେ ଲୋକ ଥିଲେ ବି କାହାର କିନ୍ତୁ ନଜର ପଡ଼ିଲାନି। ମୁଁ ସେଇଠି ଉଠେଇକି ମଧ୍ୟ ଦେଖିଲି ସୁନା ପଡ଼ିଛି, କହିଲା ସେ ସୁନା ପଡ଼ିନି, ଯେଉଁଭଳି ଜାଗାରେ ପଡ଼ିଥିଲା ମଧ୍ୟ ସେଇଟା ଦେଖିଲେ ଆଶ୍ଚର୍ଯ୍ୟ ଜିନିଷ।
ଦେଖନ୍ତୁ, ଆପଣ ଏତେ ଟଙ୍କାର ସୁନା ଫେରାଇଛନ୍ତି, ବର୍ତ୍ତମାନ କେତେ ଖୁସି ଅଛନ୍ତି ଗୋଟିଏ ଜଣଙ୍କର ଯାହାର?
ମୁଁ ଖୁସି ଏତିକି ଯେ ସେମାନଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା ସୁନାଟା ବଡ଼ କଥା ନା ତାଙ୍କେ ଏବେ 3 ଲକ୍ଷ ଟଙ୍କା କାନ୍ଦଟା ବଡ଼ କଥା? ତାଙ୍କେ ଯେତିକି କାନ୍ଦିଥିବେ, ମଣିଷ ମେଣ୍ଟାଲ ହେଇଯାଇପାରେ କାନ୍ଦି କାନ୍ଦି ସୁନାଟା ପାଇକିରି। ମୁଁ କହିଲି ନାଇଁ, ସେ ଲୋକକୁ ଫୋନ୍ କରି ସୁନାଟା ଫେରାଇବାଟା ହିଁ ଭଲ। ଆମେ 30 ଭାଇ ଏଇଠି ରାତି ପାଇଲେ ଚଳୁଛେ, 1800 ଜମା ଯାଇକି 500 700 ଆମେ କମାଉଛେ, ସେତିକି।
ଯେତିକି କମାଉଛନ୍ତି ଆପଣ ସେତିକିରେ ଖୁସି ଅଛନ୍ତି, ଯାହାଫଳରେ କି ଫେରାଇବା ପାଇଁ ଚେଷ୍ଟା?
ଆମେ ଯେତିକି କମାଉଛେ, ଆମେ କମେଇବାଟା ହିଁ ଆମେ ଖୁସି। ଜଣଙ୍କର ଜିନିଷ ନେଇକିରି ଆମେ ସେଇଟା ଖୁସି ଆମେ କରିପାରିବାନି। ଯାହାକି ଆଜି ଗୋଟେ ରୋଗଟେ ହେଇଗଲେ ଡକ୍ଟରମାନେ 2 ଲକ୍ଷ 3 ଲକ୍ଷ କହୁଛନ୍ତି, ଆମେ ସେତିକି ବି କ୍ଷମତା ନାହିଁ, ସେଟା ମଧ୍ୟ ଆମେ କରିପାରିବାନି। ଜିନିଷଟେ ଗୋଟେ ଜଣଙ୍କର ନେଇକିରି କ'ଣ କରିପାରିବା?
ଯେଉଁ ଅଟୋ ଚାଳକ କହୁଥିଲେ, ସିଏ ଦିନକୁ ଯେତିକି ଇନକମ୍ କରୁଛନ୍ତି ସେତିକିରେ ସିଏ ଖୁସି, ଅନ୍ୟର ଯେଉଁ ଧନ ଉପରେ ଲୋଭ ନାହିଁ। କ'ଣ କହିବେ ଆପଣ, କେଉଁ ଗାଁରୁ ଆସିଥିଲେ ସେଦିନ, କେଉଁଠୁ ଆସିକି କେଉଁଠି ଯିବାର ରହିଥିଲା, କ'ଣ ରହିଥିଲା?
ମୁଁ ବାପା ଘରୁ ଆସିଥିଲି ଭଉଣୀର ବାହାଘରକୁ। ତାପରେ ଦାଦା ଆମ ଘରକୁ ଯାଇଥିଲେ। ଦାଦା କହିଲେ, ଦାଦା ମୋତେ ଟିକେ ବୁଲେଇବାକୁ ନେଇଯିବ ବୋଇଲୁ। ଦାଦା କହିଲେ, ହଉ ତମେ ଆସ, ମୁଁ ବ୍ରହ୍ମପୁରରେ ରହୁଛି। ମୁଁ ମାଧପୁରରୁ ଆସିଲି ବ୍ରହ୍ମପୁର। ତାପରେ ଦାଦାକୁ କହିଲି ଅଟୋ ଭଡ଼ା କରିଦିଅ। ଅଟୋ ଭଡ଼ା କଲେ। ତାପରେ ଗୋପାଳପୁର ଗଲୁ। ଗୋପାଳପୁରରେ ତାପରେ ଯେଉଁ ଅଟୋ ପାର୍କିଂ କରିବା ପାଇଁ ହେଲି 20 ଟଙ୍କା ମାଗିଲେ ଅଟୋ ଭାଇ, ମୁଁ 20 ଟଙ୍କା ଦେଲି। ତାପରେ ରିଟର୍ଣ୍ଣ ଆସିଲା ଆସି ଫୋନ୍ ବାର ବାର ଆସିଲା ଆମ ଘରୁ ଯେ କେତେବେଳେ ପହଞ୍ଚିବ, କ'ଣ କରିବ। ସେଇ ଟାଇମ୍ରେ ମୁଁ ମୋବାଇଲ ବାହାର କରିବା ଟାଇମ୍ରେ କେତେବେଳେ ଗଳି ପଡ଼ୁଛି ମୁଁ ଜାଣିପାରିନି। ସକାଳୁ ଉଠିଲି, ଗାଧା ପାଧା କଲି, ଘରକୁ ଯିଏଲି। ଯେତେବେଳେ ବାହାରିଲି, ହନୁମାନ ମନ୍ଦିର ପାଖକୁ ଆସିଛି, ପର୍ସ ଖୋଲି ଦେଖିଲା ବେଳୁ ଆଉ ସୁନା ନାହିଁ।
ଏବେ କେତେ ଖୁସି ଲାଗୁଛି? ଆପଣ ଭାବିଥିଲେ କି ଏ ସୁନା କେତେ ଟଙ୍କାର ସୁନା ହେବ, କେତେ ଗ୍ରାମ ରହିଥିଲା? ଏବେ କେତେ ଖୁସି ଅଛନ୍ତି?
ନା, ମୋ ବାପା ତ ମୋତେ ବାହାଘରରେ ଦେଇଥିଲେ। ସେଇଟା ମୋତେ ବହୁତ ବାଧିଲା ଯେ ମୁଁ କୋଉଠି ହଜେଇ ଦେଲି, ମୋ ଭଉଣୀମାନଙ୍କ ପାଖରେ ମୁଁ ଛୋଟ ହେଇଗଲି। ଏଇଟା ମୋତେ ବହୁତ ବାଧିଲା।
ଆଶା ରଖିଥିଲେ କି ମିଳିବ ବୋଲି ଆଶା ରଖିଥିଲେ କି?
ଠାକୁରଙ୍କ ପାଖରେ ମୁଁ ବହୁତ ଆଶା ରଖିଥିଲି। ମୁଁ ଯଦି କେବେ କ୍ଷତି କରିଥିବି ତାହେଲେ ମୋ ସୁନା ମୁଁ ପାଇପାରିବିନି। ଯଦି ମୁଁ ଠାକୁରଙ୍କ ପାଖରେ ମୋର ଯଦି କୃତଜ୍ଞତା ଥିବ ତାହେଲେ ମୋତେ ଦେଇଦେବେ।
ଅଟୋ ଚାଳକକୁ ଆପଣ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ସେ ଭାଇକୁ, ମୋ ସୁନା ମୋତେ ଫେରେଇ ଦେବାରୁ। ତାଙ୍କ ପାଖରେ ମୁଁ ଋଣ।
ସୁନା ପାଇଁ କେତେ କେଉଁ କେଉଁ ଜାଗାରେ ହଜିବା ପରେ କେଉଁ କେଉଁ ଜାଗାରେ ଖୋଜିଥିଲେ? ଯେଉଁ ଗୋପାଳପୁର ଯାଇଥିଲେ, ଏ ଭିତରେ କ'ଣ କ'ଣ?
ଗୋପାଳପୁର ଯାଇଥିଲି, ସେ ପାର୍କରେ ଖୋଜିଲି, ସେ ପାର୍କର ସାର୍ଙ୍କୁ ପଚାରିଲି ବି, ତାଙ୍କେ ବି ମନା କଲେ। ସେ ବାଲିରେ ପୁରା ଖୋଜିଲି କାନ୍ଦି କାନ୍ଦିକିନା, ସେଇଠି ମିଳିଲାନି। ତାପରେ ଘରୁ ରିଟର୍ଣ୍ଣ ଆସିଲା ପରେ ଦାଦା କ'ଣ କଲେ, ଫୋନ୍ କଲେ ଅଟୋ ଭାଇଙ୍କୁ। ଫୋନ୍ କରି ପଚାରିଲୁ, ଅଟୋ ଭାଇ କହିଲେ ନାଇଁ, ମୋ ମୋତେ ମିଳିନି। ହଁ, 2 ଦିନ ପରେ ମୁଁ ଠାକୁରଙ୍କୁ ଡାକିବା କୃପାରୁ କିନ୍ତୁ ମିଳିଗଲା ମୋ ସୁନା ମୁଦି।
ଗାଡ଼ି ଯେତେବେଳେ ସଫା କରୁଥିଲେ ସେଇ ସମୟରେ ମିଳିଥିଲା। ଆମ ସହିତ ଅଛନ୍ତି ଯିଏ ଅଟୋ ଚାଳକ ୟୁନିୟନର ଯିଏ ସେକ୍ରେଟାରୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଏଭଳି ଯେଉଁ ଆପଣ ଯେଉଁ ବ୍ରହ୍ମପୁର ଅଟୋ ଚାଳକ ମାନେ ରହିଛନ୍ତି, ସେମାନଙ୍କୁ କ'ଣ ଭଳି ଭାବେ ଆପଣ କୁହାଯାଇଛି, କ'ଣ ରହିଛି? ଗୋଟେ ଗ୍ରାହକଙ୍କର ଯଦି କିଛି ମୂଲ୍ୟବାନ ଜିନିଷ ପଡ଼ିଯାଏ, କିଭଳି ଫେରାଯାଏ, କ'ଣ ରହିଛି?
ମୋର କହିବା କଥା, ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘ ଯେଉଁଠି ଯେଉଁଠି ଅଛି, ଆମର ଷ୍ଟାଣ୍ଡରୁ ଆପଣଙ୍କୁ ମାନେ ପ୍ରତି ପାସେଞ୍ଜରକୁ ରିକ୍ୱେଷ୍ଟ, ସେମାନେ ଅଟୋ ଷ୍ଟାଣ୍ଡରୁ ହିଁ ଯାଆନ୍ତୁ। ବାହାର ଗାଡ଼ି ଯାକ ଗଲେ ଆମେ ଜାଣିପାରିବୁନୁ କେଉଁ ଗାଡ଼ି କ'ଣ। ଷ୍ଟାଣ୍ଡରୁ ଯେଉଁ ଗାଡ଼ି ଗଲେ ଆମର ଖାକି ଡ୍ରେସ୍ ପିନ୍ଧିଥିବେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା କୌଣସି ଯେକୌଣସି ଜିନିଷ ଗାଡ଼ିରେ କିଏ ଛାଡ଼ିଦେଲା, ରହିଗଲା, ତାପରେ ଷ୍ଟାଣ୍ଡର ପ୍ରତ୍ୟେକ ଷ୍ଟାଣ୍ଡରେ ଗୋଟେ ଗୋଟେ ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଜିମା ଦେବେ। ଜିମା ଦେଲା ପରେ ତାଙ୍କେ ଜେନେରାଲ ସେକ୍ରେଟାରୀ ଜଣାଇବେ। ଜଣାଇଲା ପରେ ତାଙ୍କ ଜିନିଷ ଆମେ ଯେଉଁ ଥ୍ରୁରୁ ହେଲା, ପୋଲିସ ଥ୍ରୁରୁ ହେଉ କି ସାମ୍ବାଦିକ ଥ୍ରୁରୁ ହେଉ, ତାଙ୍କୁ ଆମେ ଜଣାଇବୁ। ତାଙ୍କେ ଆସିକି ଆମେ ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କ ଜିନିଷ ଦେଇଦେବୁ।
ନିଶ୍ଚିତ ଭାବେ ଏଇ ଯେଉଁ ଅଳଙ୍କାରଟି ଯେଉଁ ଯିଏ ଯାହାର ରହିଥିଲା, ସେ ତାଙ୍କୁ ବର୍ତ୍ତମାନ ମିଳିଯାଇଛି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଯେଉଁ ବ୍ରହ୍ମପୁର ସହରର ଯେଉଁ ଅଟୋ ଚାଳକ ୟୁନିୟନ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁ ଗ୍ରାହକଙ୍କର କିଛି ମୂଲ୍ୟବାନ ସାମଗ୍ରୀ ଯଦି ହଜିଯାଏ, ତେବେ ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନାରେ ଜଣାଇବେ ଆଉ ସେଇ ଗ୍ରାହକଙ୍କୁ ଫେରାଇବେ। ଅନ୍ୟପଟେ ସେଇ ମହିଳା ଜଣକ ନିଜର ଗହଣା ପାଇ ସେ ବହୁତ ଖୁସି ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।